ହାଏ ସାଙ୍ଗମାନେ, ଆମେ ଆସିଛୁ ରଜ ବୁଲିବା ପାଇଁ। ଏଇଟା ହେଉଛି ଟିଲୋ ଦେବତା ଗାଡ଼ିଆ। ଏଇଠି ଆମର ବହୁତ ବଢ଼ିଆ ରଜ ହେଉଛି। ଚାରିଆଡ଼େ ସବୁ ଦୋଳି ଲାଗିଛି, ଛୋଟ ଛୁଆଙ୍କ ପାଇଁ ଦୋଳି। ମୁଁ ପୁରା ଏନ୍ଜୟ କରୁଛି ଆସିକି, ଛୁଆଙ୍କୁ ଦୋଳି ଖେଳଉଛି, ମଜା ଲାଗୁଛି। ଟିକେ ଖରା ହେଉଛି, ବର୍ଷା ପାଗ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ଟିକେ କାଉଁଳିଆ ପାଗ ହେଇଥିଲେ। କିନ୍ତୁ କ'ଣ କରିବା, ଯାହା ଭଗବାନଙ୍କର ଇଚ୍ଛା। ଖରା ହଉ ତରା ହଉ, ରଜ ପାଳିବାକୁ ପଡ଼ିବ 3 ଦିନ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା, ରଜ ବ୍ଲଗ। ହାଏ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଟିଲୋ ଦେବତା ଗାଡ଼ିଆରେ। ଦେଖନ୍ତୁ, ଦେବତା ଗାଡ଼ିଆ ବହୁତ ସୁନ୍ଦର ଭାବରେ ରଜ କରିଛନ୍ତି। ଆଉ ଦେଖନ୍ତୁ କେତେ ଲୋକ, ବର୍ତ୍ତମାନ ଖରା ହେଇଛି ବୋଲି ଲୋକମାନେ ଆସିନାହାନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଦୋଳି ଖେଳିବା ପାଇଁ ଯିବି ଟିକେ ଭିତରକୁ, ଆସନ୍ତୁ ଯିବା। ଭାଇ, ମତେ ଟିକେ ଦୋଳି ଖେଳେଇବ ନା? ଦୋଳି ଖେଳେଇବ ନା ଟିକେ? ଦିଅ, ବସେଇ ଦିଅ, ଝୁଲେଇ ଦିଅନି ଟିକେ। ଏ ଝୁଲେଇ ଦିଅନି ମତେ ଝୁଲେଇ ଦିଅ। ଡରିଗଲାଣି ପୁରା ବା, କୋଇ ବାଘ ଆସିକି କହିଲା ଖାଇଦବ ବୋଲି। ବସେଇବି ନା? ଏସ୍ ଭାଇ, ମାରିପାରିବୁ ତ? I ସେଇ ଭାଇ ମାରିବ। ତୁ ଆ ଝିଅ ଆ। ଏ ଟ୍ୟାଲେଣ୍ଟେଡ ପିଲାଟା, ଭାଇ ମାରିବ। ଆ। ଆସ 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 ଆସ, ଦେଖିଆ ଏଇ ବଢିଆ ସେ ମାରୁ ଟିକେ। ଭାଇ ଦେ, ଟିକେ ଝୁଲେଇ ଦେ ଝିଅ, ଟିକେ ଝୁଲେଇ ଦେ। ହେଲା, ଗୀତ ଗାଇବ ହେଲା। ଗାଅ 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 ଗାଅ। ଏଇ ଗୀତ ଶିଖିଛୁ? ଗୀତ ଶିଖିଛୁ ନା? ଗୀତ ଶିଖିନୁ? ଭାଇ ମାର, ଭାଇ ମାର, ଭାଇ ମାର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ। ସବୁଠାରୁ ବଡ ପିଲା ଗୋଟେ ବାହି ମାରିବେ ବର୍ତ୍ତମାନ। ଦେଖାଯାଉ କୋଉଠି ପହଞ୍ଚୁଛି ଦୋଳିଟା ଆଜି। ଡରିବନି କେହି, ଏଇ ଡରିବନି କେହି। ଭାଇ ମାରିବ? ହଁ, ମାର। ହଁ, ସିଏ ଖାଲି ମନ ବୁଝେଇ ଟିକେ। ହଁ, ରେଡି। ବେଶୀ ଜୋର ମାରିବନି, ସିଏ ପୁଣି ଗଳି ପଡିବ ପଛପଟୁ, ବୁଝିଲୁ ନା? ରେଡି ଅମନ? ଏ ବାସ୍, ମାର ମାର ମାର।